ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆ ଅତିଥି। ଏସୀୟ ସିଂହୀ ରୀୱା ପ୍ରଥମ ଗର୍ଭରୁ ତିନି ଶାବକକୁ ଜନ୍ମ ଦେଇଛି। ତେବେ ଦୁଇଟି ସୁସ୍ଥ ଥିବାବେଳେ ଅନ୍ୟ ଶାବକ ଜନ୍ମ ହେବାର କିଛି ସମୟ ମଧ୍ୟରେ ମୃତ୍ୟୁ ହୋଇଥିଲା। ନନ୍ଦନକାନନ କର୍ତ୍ତୃପକ୍ଷ ସିସିଟିଭି ମାଧ୍ୟମରେ ଅନୁଧ୍ୟାନରେ ରଖିଥିଲେ। ତେବେ ସିଂହୀ ରୀୱା ପ୍ରଥମ ଥର ଶାବକ ଜନ୍ମ ଦେଇଥିବାରୁ ତା ଛୁଆଙ୍କୁ କ୍ଷୀର ନ ଦେବା ସହିତ ଲାଳନ ପାଳନ ନ କରିବାରୁ ନନ୍ଦନକାନନ କର୍ତ୍ତୃପକ୍ଷ ମାଠାରୁ ଛୁଆକୁ ଅଲଗା କରି ପଶୁପାଳନ କେନ୍ଦ୍ରରେ ରଖାଯାଇ ଚିକିତ୍ସା କରାଯାଉଛି। ସେମାନଙ୍କୁ ପାଳନ କରିବା ପାଇଁ ଅଭିଜ୍ଞ ଜନ୍ତୁ ରକ୍ଷକ ପ୍ରଶାନ୍ତ ଗୌଡ଼ଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଉପଯୁକ୍ତ ଟେମ୍ପରେଚରରେ ଦୁଇ ଛୁଆଙ୍କୁ ରଖାଯାଇଛି। ଛୁଆ ଦୁଇଟିଙ୍କୁ ବଞ୍ଚାଇ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ବୋଲି ଉପନିର୍ଦ୍ଦେଶକ ସଞ୍ଜିତ କୁମାର କହିଛନ୍ତି। ନନ୍ଦନକାନନ କର୍ତ୍ତୃପକ୍ଷ ଏସିଆ ସିଂହୀ ରୀୱା ସହିତ ହାଇବ୍ରିଡ୍ ସିଂହୀ ଜିତ୍ ସହିତ 23 ସେପ୍ଟେମ୍ବର 2022ରେ ମିଳନ କରାଇଥିଲେ। ସିଂହୀ ରୀୱା 20 ଡିସେମ୍ବର 2020ରେ କମଳା ନେହେରୁ ପ୍ରାଣୀ ସଂଗ୍ରହାଳୟ ଇନ୍ଦୋରରୁ ଆସିଥିଲା। ଏବେ ପ୍ରାଣୀ ଉଦ୍ୟାନରେ ଏସିଆଟିକ୍, ହାଇବ୍ରିଡ୍, ଆଫ୍ରିକୀୟ ତିନି ପ୍ରଜାତିର ସିଂହ ସଂଖ୍ୟା 23କୁ ବୃଦ୍ଧି ପାଇଛି।